ରାଉତରାପୁର ଗ୍ରାମରେ ଦୀର୍ଘ ଦିନ ଧରି ପଣା ସଂକ୍ରାନ୍ତିଠୁ ଆରମ୍ଭ ହୁଏ, 9 ଦିନ ଧରି ସେ ରାମଚରିତ ମାନସ ଏବଂ ଏଠି ମାନସିକଧାରୀମାନେ ଆସନ୍ତି। ପାଟୁଆରେ ଯେଭଳି ଭାବରେ ନିଜ ଶରୀରରେ କଣ୍ଟା ଫୋଡ଼ାନ୍ତି ମାନସିକଧାରୀମାନେ ଏବଂ ନିଜର ମାନସିକ ପୁରା ହେବା ପରେ ଏଠି ନିଜ ମାନସିକ ପୁରା କରିଥାନ୍ତି ଏବଂ ମାନସିକ ପୁରା ହେବା ପରେ ଏଠି କଣ୍ଟା ଫୋଡ଼ିଥାନ୍ତି, ଜିଭରେ କଣ୍ଟା ଫୋଡ଼ିଥାନ୍ତି, ପେଟରେ କଣ୍ଟା ଫୋଡ଼ିଥାନ୍ତି ଏବଂ ନିଜର ମାନସିକ ସାବ୍ୟସ୍ତ କରିଥାନ୍ତି। କହିବା ଏଠି 9 ଦିନ ଧରି ଶ୍ରୀ ରାମଚରିତ ମାନସ ଏଠି ପାରାୟଣ ହୁଏ ଏବଂ ଏଠି ବିଭିନ୍ନ ଅଞ୍ଚଳର ଲୋକମାନେ ଆସନ୍ତି। ମୁଁ କହିମି, ସହଯୋଗୀ କହିମି ଦେଖାଇବା ପାଇଁ କିଭଳି ଭାବରେ ଏଠି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏଠି କହିବା ଯଦି ଦୀର୍ଘ ଦିନର ଏଠି ରହିଛି, ପରମ୍ପରା ରହିଛି। ଏଠି ଅଛନ୍ତି ଦେଖିପାରୁଥିବେ ସିଧାସଳଖ ଶିଶୁ ମନ୍ଦିରର ଗୁରୁମା ମାନେ ରହିଛନ୍ତି। ଏଠି ଗ୍ରୀଷ୍ମ ପ୍ରବାହକୁ ନଜର ରଖି, ଭିଡ଼କୁ ନଜର ରଖି ମୃଦୁ ପାନୀୟ ବ୍ୟବସ୍ଥା କରିଛନ୍ତି। ଅଛନ୍ତି ଜଣେ ଗୁରୁମା ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଶୀତ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆପଣ ଯେଉଁ ଜଳପାନ ଯେଉଁ କରିଛନ୍ତି, ବ୍ୟବସ୍ଥା କରିଛନ୍ତି?
ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଏ ଅଞ୍ଚଳର ଅଧିବାସୀମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି କେଉଁଦିନ ଏଇ ପଣା ସଂକ୍ରାନ୍ତି ଝାମୁଯାତ୍ରା ଆସିବ। ତେଣୁ ପଣା ସଂକ୍ରାନ୍ତି ଝାମୁଯାତ୍ରାରେ ଏ ଅଞ୍ଚଳର ଅଧିବାସୀମାନେ ଖୁବ୍ ଆନନ୍ଦ ଉତ୍ସାହରେ ଯୋଗ ଦିଅନ୍ତି। ଏହି ଆନନ୍ଦ ଉତ୍ସାହକୁ ଆମେ ଆହୁରି ଅଧିକ ଆମୋଦିତ କରିବା ପାଇଁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଏହି ଜଳପାନରେ ବ୍ୟବସ୍ଥା କରାଯାଇଛି। ଆମ ସଂସ୍କୃତିର ଗୋଟେ ମହାନ ସଂସ୍କୃତି, ଏ ଭାରତର ସଂସ୍କୃତି ହେଉଛି ମହାନ ସଂସ୍କୃତି, ଏ ଭାରତ ବିଶ୍ୱଗୁରୁ। ତେଣୁ ବୈଶାଖ ମାସରେ ଜଳଛତ୍ର ଦାନ କରି ଲୋକମାନେ ବହୁତ ପୁଣ୍ୟ ଅର୍ଜନ କରନ୍ତି। ସେହି ପୁଣ୍ୟରୁ କିୟଦଂଶ ଆମେମାନେ ପ୍ରାପ୍ତି ଉଦ୍ଦେଶ୍ୟରେ ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଏହି ଜଳଛତ୍ରର ଆୟୋଜନ କରାଯାଇଛି। ଖରା ବର୍ଷାରେ ବୁଲି ବୁଲି, ଖରାରେ ବୁଲି ବୁଲି ଲୋକମାନେ ଯେତେବେଳେ କ୍ଳାନ୍ତ ହୋଇଯାଆନ୍ତି, ମୁନ୍ଦାଏ ଏହି ଶୀତଳ ଜଳପାନକୁ ପାନ କରି, ଏହି ସରବତକୁ ପାନ କରି ତାଙ୍କୁ ଟିକେ ଆଶ୍ୱସ୍ତି ମିଳେ। ପୁଣି କିଛି ସମୟ ଘୁରି ଆସନ୍ତି, ପୁଣି ଟିକେ ଆନନ୍ଦ ନିଅନ୍ତି, ଆଉ ପୁଣି ଏଥିରୁ ଗ୍ଲାସେ ଗ୍ଲାସେ ପାନ କରିବା ପାଇଁ ଚେଷ୍ଟା କରନ୍ତି। ଏବଂ ଏହା ସୁନ୍ଦର, ସୁସ୍ୱାଦୁ, ଆମୋଦଦାୟକ ଏବଂ ନିରୋଗପୂର୍ଣ୍ଣ। ଏଥିରେ ଆମର ସମସ୍ତ ପ୍ରାକୃତିକ ସାଂସ୍କୃତିକ ଉପକ୍ରମରେ ଉପହାରରେ ତିଆରି ଏହି ଜିନିଷ ସମସ୍ତଙ୍କ ଦେହ ପାଇଁ ସୁସ୍ଥ, ନିରାମୟ ଆରୋଗ୍ୟ ଆଣୁ ଏବଂ ଏ ଅନୁଷ୍ଠାନକୁ ଆହୁରି ଉଜ୍ଜୀବିତ କରୁ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମହତ୍ତ୍ୱକୁ ଅକ୍ଷୁଣ୍ଣ ରଖୁ ଏବଂ ଏ ସଂସ୍କୃତିର ପରାକାଷ୍ଠା ରକ୍ଷା କରୁ। ଏ ଉତ୍ସବ ଆହୁରି ଆହୁରି ବଢ଼ିଥାଉ। ସମସ୍ତଙ୍କୁ ସାଧୁବାଦ।
ସିଧାସଳଖ ଦେଖୁଥିଲେ କିଭଳି ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁମା ଥିଲେ, ପ୍ରତିକ୍ରିୟା ଦେଉଥିଲେ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଯେଭଳି ଭାବରେ ଜଳଛତ୍ର ଆୟୋଜନ କରିଛନ୍ତି ମେଳା ଭିତରେ। ଏବଂ ଏଠି ପୁଣି ଦେଖାଇବା ପାଇଁ ଚାହିଁବି, ଏଠି ସିଧାସଳଖ ଯେଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ପ୍ରଭୁ ଶ୍ରୀରାମଙ୍କର ଯେଭଳି ଭାବରେ ମୂର୍ତ୍ତି ହୋଇଛି ଏବଂ ଏଠି ପୂଜା ଅର୍ଚ୍ଚନା ଚାଲିଛି। 9 ଦିନ ଧରି ଏଠି ଶ୍ରୀରାମଚରିତ ମାନସ ପାରାୟଣ ଏଠି ଅନୁଷ୍ଠିତ ହେବ। ଏଠି ଅଛନ୍ତି, ଆମ ସହିତ ଅଛନ୍ତି ଏ ସ୍ଥାନୀୟ ଅଞ୍ଚଳର ଜଣେ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଶ୍ରୀରାମଚରିତ ମାନସ 9 ଦିନ ଧରି ଏଠି ଅନୁଷ୍ଠିତ ହେବ, କ'ଣ କହିବେ?
ଏଠି ଦେଖନ୍ତୁ, ଆମ ଏ ଅଞ୍ଚଳରେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପାଟଯାତ୍ରା ମହା ଆଡ଼ମ୍ବରରେ ଚାଲୁଅଛି। ଏଠି ବହୁତ ଦିନ, ପାଖାପାଖି 70 ବର୍ଷ ହେଇଗଲାଣି ରାମଚରିତ ମାନସ ଏଠି ଅନୁଷ୍ଠିତ ହେଉଅଛି। ଓଡ଼ିଶାର ବହୁ ବିଶିଷ୍ଟ ବକ୍ତା ବହୁତ ଆଡ଼ୁ ଆସିଛନ୍ତି, ଏଠି ରାମ କଥା ଗାନ କରିଛନ୍ତି ଏବଂ ତା'ର ବହୁ ସହ ଆମ କାହାର ଏଠି କୁହନ୍ତି, ଏଠି କେହି ବି ଜାଣିନାହାନ୍ତି କେବେଠାରୁ ପାଟୁଆ ଯାତ୍ରା ଅନୁଷ୍ଠିତ ହେଉଛି। ଆପଣ ଆମ ପାଖରେ ଦେଖିପାରୁଥିବେ ଯେଉଁ ଶିବ ମନ୍ଦିର, ଏଠି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପାଖରେ ପ୍ରଭୁ ସୁବର୍ଣ୍ଣେଶ୍ୱର ଅଛନ୍ତି। ସୁବର୍ଣ୍ଣେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଏ ପାଖ ଆଖରେ ତାଙ୍କୁ ମାନନ୍ତି ଜଣେ ପ୍ରତ୍ୟକ୍ଷ ଦେବତା। ଏବଂ ତାଙ୍କ ପାଖରେ ଯେଉଁ ବାସୁଆ ବଳଦ ଦେଖୁଛନ୍ତି, ସୁବର୍ଣ୍ଣେଶ୍ୱରଙ୍କ ଆଗରେ ଯେଉଁ ବାସୁଆ ବଳଦ ଦେଖୁଛନ୍ତି, ଇଏ ତାଙ୍କର ଅପାର କରୁଣା। ଆପଣମାନେ ତାଙ୍କର ଏବେ ବି ମହିମା ଅଛି। ତାଙ୍କର ଘଣ୍ଟି ଯେଉଁ ଅଛି କେହି ବି ଏପର୍ଯ୍ୟନ୍ତ ଗଣିକି କହିପାରନ୍ତି ନାହିଁ। ଏବଂ ବାସୁଆ ବଳଦଙ୍କ ପାଖରେ ଗୋଟେ ସ୍ୱତନ୍ତ୍ରତା ଅଛି ଯେ ଯେତେବେଳେ ଆସିଛନ୍ତି କଳା ପାହାଡ଼ ବାସବଳଦକୁ ନେଇଯିବା ପାଇଁ, ଏଠୁ ସ୍ଥାନାନ୍ତରିତ କରି ନେଇଯିବା ପାଇଁ ଚାହୁଁଛନ୍ତି ବଳଦକୁ ସେଠୁ ନେଇଯିବା ପାଇଁ, କିନ୍ତୁ ତାହା ହେଇପାରିନାହିଁ। ବାସବଳଦକୁ ସେମାନେ ନେଇପାରିନାହାନ୍ତି। ତାଙ୍କ ଶେଷରେ ତାଙ୍କ କାନକୁ, ବାଁ କାନକୁ ମୁଡ଼ିକି ଏଠି ଫିଙ୍ଗି ଦେଇଛନ୍ତି। ସେ ଜାଣିଛନ୍ତି ଏଠି ବାସବଳଦ ପ୍ରତ୍ୟକ୍ଷ ଦେବତା। ବାସବଳଦ ଯାହା କୁହନ୍ତି, ଯାହା ମାନସିକ କରନ୍ତି, ସମସ୍ତଙ୍କ କଥା ଶୁଣନ୍ତି। ଯେଉଁ ପାଟୁଆ ଭାଇମାନେ ମଙ୍ଗଳାଙ୍କ ପାଖରେ ଯେଉଁ ମାନସିକ କରିଥାନ୍ତି, ଏଇଠି ଆଜି ଦିନରେ ଏଇଠି ପରିସମାପ୍ତ କରନ୍ତି। ଏହି।
ପରିସମାପ୍ତ କରନ୍ତି ଏବଂ ଏଇଠି ସୁବର୍ଣ୍ଣେଶ୍ୱର।
ଦେଖୁଥିଲେ ସିଧାସଳଖ ଯେଭଳି ଭାବରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା କହୁଥିଲେ କି ଏଠି କିମ୍ବଦନ୍ତୀ ଅଛି, ଯେଉଁ ବାସୁଆ ବଳଦ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଖାଇବା ପାଇଁ ଚାହିଁବୁ। ଯେଭଳି ଭାବରେ କହୁଥିଲେ କି ଘଣ୍ଟି ଅଛି, ସେ ଘଣ୍ଟିକୁ ଆଜି ପର୍ଯ୍ୟନ୍ତ କେହି ଗଣି ପାରିନାହାନ୍ତି। ସିଧାସଳଖ ଅଛନ୍ତି ପୂଜକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଠି ଯେଉଁ 9 ଦିନ ଧରି ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହେଉଛି, ଆପଣ ପୂଜା କରୁଛନ୍ତି, ଠାକୁରଙ୍କର କ'ଣ ନୀତିକାନ୍ତି ରହିଛି, କ'ଣ କହିବେ ନେଇ?
ଠାକୁରଙ୍କ ନୀତିକାନ୍ତି ପ୍ରଥମ ଦିନ ଆମର କଳସ ଘଟ ଆସେ ନଦୀଘାଟରୁ ଆସିକି ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପିତୃମାତୃ ପୂଜା ହେଇ ପ୍ରଭୁଙ୍କର ଜୀବନ୍ୟାସ ସହିତ ଉପଚାର ପୂଜା ହୁଏ। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ପ୍ରଭୁଙ୍କର ଉପଚାର ପୂଜା ହୁଏ। ନବାନ୍ନ ପାରାୟଣ 9 ଦିନ ସାରା, ଶେଷ ଦିନ ଆମର ପୂର୍ଣ୍ଣାହୁତି ହୁଏ।
ବିଶେଷ କରି କ'ଣ ସବୁ ରହିଛି ସୀତା ବିବାହ ଏଭଳି ବିଭିନ୍ନ?
ସୀତା ବିବାହ ଆମର କାଲି ହେଉଛି ସୀତା ବିବାହ, 3 ଦିନର ସୀତା ବିବାହ ଏବଂ ସପ୍ତମ ଦିନର ପଡ଼େ ଆମର ହନୁମାନ ସୁନ୍ଦରକାଣ୍ଡ। ନବାନ୍ନ ପାରାୟଣର ଯେଉଁ ଯେଉଁ ବିଧି ଥାଏ ସେଇ ବିଧି ଅନୁସାରେ ଆମର ପାଳନ ହୁଏ।
9 ଦିନ ଧରି ଯେଭଳି ଭାବରେ ଯଥା ବିଧି ଭାବରେ ପୂଜା ହୁଏ ଏବଂ ସୀତା ବିବାହଠୁ ଆରମ୍ଭ କରି ରାମାୟଣର ଯେକୌଣସି ରହିଛି ସେ ମଧ୍ୟ ଏଠି ଅନୁଷ୍ଠିତ ହୁଏ। ଏଠି ଅଛନ୍ତି ଏ ଅନୁଷ୍ଠାନର ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ 9 ଦିନ ଧରି ଶ୍ରୀରାମଚରିତ ମାନସ ପାରାୟଣ?
ଆମେ ପ୍ରଥମେ ଏଇ ସୁବର୍ଣ୍ଣେଶ୍ୱର ପ୍ରଭୁଙ୍କ ପୀଠରେ ଏ ରାମଚରିତ ମାନସ ନବାନ୍ନ ପାରାୟଣରେ ଆଜିର ଏଇ ଯାତ୍ରାକୁ ଅତି ସଫଳ ରୂପାୟନ କରିଥିବା ଆମର ଯେଉଁ ପାଟୁଆ ଭାଇମାନେ ଏବଂ ଆଜିର ଏଇ ମିଡ଼ିଆ ବନ୍ଧୁ, ପୋଲିସ ଭାଇମାନେ ଏବଂ ଆଗରପଡ଼ା ଅଞ୍ଚଳର ସମସ୍ତ ଯାତ୍ରୀ ଭାଇମାନଙ୍କୁ ଧନ୍ୟବାଦ ଦେବୁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଅନୁସାରେ ହିସାବରେ।
ଧନ୍ୟବାଦ। ଯେଭଳି ଭାବରେ ଦେଖୁଥିଲେ ଏଠି ସ୍ଥାନୀୟ ଯେଉଁ କମିଟି ରହିଛି, କମିଟିର ଜଣେ ଭାଇ ପ୍ରତିକ୍ରିୟା ରଖୁଥିଲେ କି ଏଠି 9 ଦିନ ଧରି ପାରାୟଣ ହୁଏ ଏବଂ ଆଉ ଜଣେ ଭାଇ ଯେଉଁଭଳିଆ କହୁଥିଲେ ଏଠି ରହିଛନ୍ତି ବାସୁଆ ବଳଦ ରହିଛନ୍ତି, ତାଙ୍କର ଯେଉଁ ବେକରେ ଯେଉଁ ଘଣ୍ଟି ଲାଗିଛି, ସେ ଘଣ୍ଟି କେତୋଟି ଘଣ୍ଟି ଲାଗିଛି ଆଜି ପର୍ଯ୍ୟନ୍ତ ତାହା କେହି ଗଣି ପାରିନାହାନ୍ତି। ଆମେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ ଏ ଜିନିଷ। ଏଠି ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଜାଗାରେ ଏଭଳି ଶ୍ରୀରାମଚରିତ ମାନସ ଅନୁଷ୍ଠିତ ହେଉଛି। ବହୁ ଅଞ୍ଚଳରୁ ଏଭଳି ଭାବରେ ବକ୍ତାମାନେ ଆସୁଛନ୍ତି, ନିଜର ଏଠି ପ୍ରବଚନ ଗାଉଛନ୍ତି ଏବଂ ଲୋକମାନଙ୍କୁ ଶୁଣାଉଛନ୍ତି ଶ୍ରୀରାମଚରିତ ମାନସ। ଭଦ୍ରକ ବନ୍ଦର ବାବୁରାମ ବେହେରା, ଫୋକସ ପ୍ଲସ।